ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ପୁରୀରେ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ମଧ୍ୟ କଟକଣା ଲଗାଯାଇଛି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ସାନିଟାଇଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲେ ବି ଅଗ୍ନିଶମ ବିଭାଗର ଜରୁରୀ କାର୍ଯ୍ୟ ରହୁଥିବାରୁ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ଶ୍ରୀମନ୍ଦିର ଭିତର ଏବଂ ବାହାର ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହିତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। ସପ୍ତାହରେ 2 ଦିନ ରାତ୍ରିକାଳୀନ ଶ୍ରୀମନ୍ଦିର ବିଶୋଧନ କରାଯିବ।
ଆମେ ରେଗୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ଇନଫୋର୍ସ କରୁଛୁ। ସଣ୍ଡେକୁ ଆମେ ମନ୍ଦିର ବନ୍ଦ ବି କରିଛୁ ସାନିଟାଇଜେସନ ପାଇଁ। ତା ଛଡ଼ା ଆମେ ସାନିଟାଇଜେସନ ବି କରୁଛୁ ଯେଉଁମାନେ ଆସୁଛନ୍ତି ତାଙ୍କର, और ମାସ୍କ ପାଇଁ ଆମେ ରେଗୁଲାର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବି କରୁଛୁ। ସେଇଟା ଆମେ ଚେଷ୍ଟା କରୁଛୁ ଡେଲି କରିବା ପାଇଁ, ବଟ୍ ଡେଲି ଯେହେତୁ ହେଇପାରୁନି, ଆମେ ଆଟଲିଷ୍ଟ 2 ଦିନ ତାଙ୍କର ସୁବିଧା ଦେଖିକରିକେ, ଫାୟାର ଅଲଗା ଅଲଗା ଏଙ୍ଗେଜମେଣ୍ଟ ଦେଖିକରିକେ ସେଇଟାକୁ କରାଉଛୁ।